ଭଗବାନଙ୍କୁ ପ୍ରାପ୍ତ ହୁଏ। ଚାରୋଟି ଜିନିଷ ହେଉଛନ୍ତି ଭଗବାନଙ୍କୁ ପାଇବାର ଚାରୋଟି ଉପାୟ। ଭଗବାନଙ୍କୁ ପାଇବାର ଏଇ ହେଉଛି ଚାରୋଟି ଉପାୟ। ୟା ଦ୍ୱାରା ଏମିତି ଗୋଟେ ପ୍ରକ୍ରିୟା ସୃଷ୍ଟି ହୁଏ ଯୋଉଦ୍ୱାରା ଭଗବାନ ଆମେ କଣ ତାଙ୍କ ପାଖକୁ ଯିବା, ଭଗବାନ ଆମ ପାଖକୁ ଆସିବେ। ସେ ପ୍ରକ୍ରିୟାଟି କଣ? ସିଏ ହେଉଛି ସ୍ୱୟଂ ସମର୍ପଣ।
ହରି ହରି ବୋଲ।
ସିଏ ହେଉଛି ସ୍ୱୟଂ ସମର୍ପଣ। ଯଦି ମନୁଷ୍ୟ ସେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବ, ସେ ଚର୍ମଣାତ୍ମକ ପାଦ ତଳେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବ, ନିଶ୍ଚୟ ଭାବରେ ସେ ଗୁରୁସ୍ୱାମୀକୁ ପ୍ରାପ୍ତ କରିପାରିବ। କାରଣ ସମର୍ପଣ ଯେ ହେଉଛି ନବଧା ଭକ୍ତିର ନଅ ଅଙ୍ଗ, ସେ ଗୋଟିଏ ଅଙ୍ଗ। ଆମ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ବୋଲ ଗୁରୁସ୍ୱାମୀ କି ଜୟ। ଏକ ଶ୍ରବଣ, ଦୁଇ କୀର୍ତ୍ତନ, ତିନି ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମସମର୍ପଣ। ଏଇଟା ନଅ ପ୍ରକାର ଭକ୍ତିରେ ଅଛନ୍ତି। ସମର୍ପଣ ହେଉଛି ତା ଭିତରୁ ଶେଷ। ଏଠି ପ୍ରଭୁ ନିର୍ଦ୍ଦେଶ କରିଦେଲେ ଯେ ମନୁଷ୍ୟ ପାଖରେ ଯଦି ସମର୍ପଣ ଥାଏ, ମଣିଷ ପାଖରେ ଯଦି ସମର୍ପଣ ଥାଏ, ଇଏ ଗୋଟେ ଏମିତିଆ ଭକ୍ତି। ଯଦି ମଣିଷ ପାଖରେ ସମର୍ପଣ ଥାଏ, ଆତ୍ମନିବେଦନ ଥାଏ, ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ନିଜର ସବୁକୁ ସମର୍ପିତ କରିଦିଏ, ସେ ହେଉଛି ପ୍ରକୃତ ଭକ୍ତ। ତାକୁ ଭକ୍ତ ବୋଲି ଆମେ କହିବା। ନିଜ ଭକ୍ତିକୁ ସେଠି ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ। ସେ କହିବ ମୋର ପିତା ନାହିଁ କି ମାତା ନାହିଁ କି ମୋର ମା ନାହିଁ କି ଭାଇ ନାହିଁ କି ମୋର କେହି ନାହାନ୍ତି, କେବଳ ଜଣେ ସବୁ କି ତମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ମାତା, ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ଆମ ପିତା, ସିଏ ବନ୍ଧୁ, ସିଏ ହେଉଛନ୍ତି ସଖା। ତୁମେବ ମାତା ତ ପିତା ତମେବ, ତ୍ୱମେବ ବନ୍ଧୁ ସଖା ତମେବ। ସିଏ ବନ୍ଧୁ, ପିତା, ମାତା, ସଖା। ଯଦି ଆମର ସିଏ ହେଉଛନ୍ତି ପିତା, ମାତା, ସଖା, କିନ୍ତୁ ପ୍ରଭୁ ସିଏ ହେଉଛନ୍ତି ଆମର କଣ ହେଲେ?